ପ୍ରତିଦିନ ଆପଣ ଯଦି ଲବଙ୍ଗ ଗୋଟେ କିମ୍ବା ଦୁଇଟି ଖାଆନ୍ତି, ତେବେ ଆପଣଙ୍କ ଶରୀର ପାଇଁ ତାହା ଭଲ। ଡାଇବେଟିସ୍ ରୋଗୀ ହୋଇଥିଲେ ଆପଣଙ୍କ ସୁଗାରର ମାତ୍ରା କମିଥାଏ ଏବଂ ତା ସହିତ ଡାଇଜେସନ୍ ବି ଭଲ ହୋଇଥାଏ। ଏହା ସହିତ ଖାଇସାରିବା ପରେ ଆପଣ ଲବଙ୍ଗ ଖାଇଲେ ତାହା ଆପଣଙ୍କ ପାଇଁ କେତେ ଲାଭଦାୟକ ହୁଏ, ଆସନ୍ତୁ ଜାଣିବା।
ଖାଦ୍ୟ ସହଜରେ ପରିପାକ କରିଦିଏ। ଯେଉଁ ଭୋଜନ କରୁଛନ୍ତି, ତାକୁ ସହଜ ଜୀର୍ଣ୍ଣ କରିବା ପାଇଁ ଲବଙ୍ଗ ସହାୟକ ବା ସହାୟତା ଦେଇଥାଏ। ତେଣୁ ଖାଇବା ପରେ ପରେ ନିହାତି ଗୋଟିଏ ଲବଙ୍ଗ ଚୋବେଇକି ଖାଆନ୍ତୁ। ଯେଉଁମାନେ ବିଶେଷ କରି ଅଜୀର୍ଣ୍ଣ ଶକ୍ତି ରହିଛି ବା ଖାଦ୍ୟ ସହଜ ଜୀର୍ଣ୍ଣ ହେଉନି, ବିଳମ୍ବରେ ଜୀର୍ଣ୍ଣ ହେଉଛି, ଖାଦ୍ୟ ପରିପାକ ହେଉନି, ଏଠି କହିବି ଭୋଜନ ପରେ ପରେ ଗୋଟିଏ ଗୋଲମରିଚ ଚୋବେଇକି ଖାଆନ୍ତୁ। ଫଳରେ କ'ଣ ହେବ, ଧୀରେ ଧୀରେ ଆପଣଙ୍କର ଖାଦ୍ୟ ଯେଉଁ ପରିପାକରେ ବିଳମ୍ବ ହେଉଛି ବା ସହଜ ହେଉନି, ସହଜରେ ପରିପାକ ହେବ। ବିଶେଷ କରି କିଛି ଲୋକଙ୍କର ଲାଳ ସମସ୍ୟା ରହୁଛି, ଡିସେଣ୍ଟ ଟେଣ୍ଡେନ୍ସି ରହୁଛି। ଏଠି କହିବି ଲବଙ୍ଗକୁ ସିଝେଇ ଦେବେ, ତାକୁ ସେଇ ପାଣିକି ଯଦି ନିୟମିତ ଖାଲି ପେଟରେ ଦିନକୁ ଦୁଇଥର ପିଇବେ, କିଛି ଦିନ ପରେ ପରେ ଆପଣଙ୍କର ଏଇ ଯେଉଁ ଲାଳ ଝାଡ଼ା ହେଉଛି, ଡିସେଣ୍ଟ ଟେଣ୍ଡେନ୍ସି ରହୁଛି, ତାକୁ ଦୂର ଆମେ କରିପାରିବା। ଏଇଟା କହିବାର ତାତ୍ପର୍ଯ୍ୟ ହେଉଛି, ବିଶେଷ କରି ଯେଉଁ କ୍ରନିକ୍ ଡିସେଣ୍ଟ୍ରି, ବାରମ୍ବାର ଝାଡ଼ା ହେବା ବା କିଛି ଲୋକ କହନ୍ତି ଯେ ଅଳ୍ପ ଅଳ୍ପ ଝାଡ଼ା ଯିବା, ଝାଡ଼ା ଲାଳ ରହିବ, ପୁରୁଣା ହେଇଗଲେ କି ରକ୍ତ ବି ପଡ଼େ, ସେଠି ଭଲ ଆସର ହେଉଛି ଆପଣଙ୍କର ଲବଙ୍ଗ। ତାକୁ ସିଝେଇକି ତା ପାଣି ପିଇପାରିବା କିମ୍ବା ଗୋଟେ ଚୋବେଇକି ତାକୁ ବ୍ୟବହାର କରିପାରିବା, କିମ୍ବା ଲବଙ୍ଗ ଚୂର୍ଣ୍ଣ ସହିତ ମହୁ ମିଶାଇକି ଯଦି ବ୍ୟବହାର କରିବେ, କିଛି ଦିନ ପରେ ଏଇ ଯେଉଁ ଡିସେଣ୍ଟ ଟେଣ୍ଡେନ୍ସି ଦୂର ହେଇଯିବ।
ଜର୍ଣ୍ଣି କରିବା ସମୟରେ କିଛି ଲୋକଙ୍କୁ ବାନ୍ତି ବାନ୍ତି ଲାଗେ, ଆଉ କିଛି କିଛି ଲୋକଙ୍କର ମଧ୍ୟ ବାନ୍ତି ହୋଇଥାଏ। ଏହି ସମୟରେ ଆପଣ ଏକ ଲବଙ୍ଗକୁ ପାଟିରେ ଜାକନ୍ତୁ, ଧୀରେ ଧୀରେ ଚୋବାନ୍ତୁ ଲବଙ୍ଗକୁ, ଦେଖିବେ ଆଉ ବାନ୍ତି ଲାଗିବ ନାହିଁ।
ଆଜିକାଲି ଦେଖୁଥିବେ ବହୁତ ଲୋକଙ୍କର ଦାନ୍ତ ସମସ୍ୟା, ବିଶେଷ କରି କୁମି ଦାନ୍ତ ବା କ୍ୟାରିଜ୍ ଟିଥ୍ ରହୁଛି। କ୍ୟାରିଜ୍ ଟିଥ୍ରେ କ'ଣ ହେବ, ଦାନ୍ତ ବିନ୍ଧିବ। ବିଶେଷ କରି ଶୀତ ଦିନେ ବା ବର୍ଷା ଦିନେ ଆଉ ଖରାଦିନେ ମଧ୍ୟ ଏଇଟା ହୁଏ। ଥଣ୍ଡା ଋତୁରେ ଦାନ୍ତ ବିନ୍ଧିବାଟା ସହଜ। ଖରାଦିନେ ମଧ୍ୟ କ'ଣ ହୁଏ, ଯେଉଁ ଖାଦ୍ୟ କମିବା ବା ଜଳୀୟ ଅଂଶ ଶରୀରରୁ କମିବା, ଯେଉଁ ଗାଁଗୋଳି ଶବ୍ଦରେ କୁହାଯାଏ ପେଟ ଗରମ ମୁଣ୍ଡ ଥଣ୍ଡା, ସେଇଠି ଲୋକଙ୍କର କ'ଣ ହୁଏ, ମୁଣ୍ଡ ଭାରି ଲାଗିବ ଏବଂ ଦାନ୍ତ ବିନ୍ଧିବ। ଏଇଠି କହିବି ଲବଙ୍ଗ ଚୂର୍ଣ୍ଣକୁ ମହୁରେ ମିଶାଇକି ଚାଟନ୍ତୁ, ଲବଙ୍ଗକୁ କଳରେ ଜାକନ୍ତୁ। ଜାକିଲେ କ'ଣ ହେବ, ଆଜି କ'ଣ ହେବ, ସହଜରେ ଆପଣଙ୍କର ଦାନ୍ତ ବିନ୍ଧାଟା କମିଯିବ। କିଛି ଲୋକଙ୍କର ଇରିଟେଟ୍ ହୁଏ, ଲବଙ୍ଗ କଳରେ ଜାକିଲେ ବା ଲବଙ୍ଗର ଯେଉଁ ତେଲଟାକୁ ଦାନ୍ତରେ ଲଗେଇଲେ କ'ଣ ହୁଏ, ଯଦି ମାଡ଼ି ସଂସ୍ପର୍ଶରେ ଆସୁଛି, ସେଠି କ'ଣ ହେଉଛି, ଜ୍ୱଳନ ସୃଷ୍ଟି ହୁଏ ବା ଘା ସୃଷ୍ଟି ହୁଏ। ତେଣୁ ଏଠି ତ ନିହାତି ବ୍ୟବହାର କରିବେ ଆପଣ ଦାନ୍ତ ବିନ୍ଧା ଦୂର କରିବା ପାଇଁ। ଦାନ୍ତ ବିନ୍ଧା ଦୂର କରିବା ପରେ ପରେ ଘରେ ଭଲ ଘିଅ ଥିବ, ଦେଶୀ ଘିଅ ଥିବ, ଗୁଆ ଘିଅ ଥିବ, ଗୁଆ ଘିଅ ମାରିଦେବେ। ଯେଉଁ ପାଟିରେ ଛାଲ ସୃଷ୍ଟି ହେଉଛି ଏଇ ଯେଉଁ ଲବଙ୍ଗ କାରଣରୁ, କିଛି ଲୋକଙ୍କର, ସବୁ ଲୋକଙ୍କର ହୁଏନି, କୃମି ସଂସ୍ଥା ବ୍ୟବହାର କରିବେ ନା, ଡେଣ୍ଟାଲ କ୍ୟାରିଜ୍ ହେଉଛି, ଦାନ୍ତ ବିନ୍ଧୁଛି, ଲବଙ୍ଗ ତେଲ ବ୍ୟବହାର କରନ୍ତୁ ବା ଲବଙ୍ଗଟାକୁ ଚିଉଁ କରି ଚୋବାଉଛନ୍ତି, ଦାନ୍ତ ବିନ୍ଧା ଦୂର ହେଉଛି, କିନ୍ତୁ କଳରେ ଯେଉଁ ଘା ହେଉଛି, ଆପଣ ରାଗ ଜିନିଷ ଖାଇପାରୁନାହାନ୍ତି, ସେଠି ଘିଅଟେ ଲଗେଇଦେଲେ ଏ ସମସ୍ୟା ଦୂର ହେଇଯିବ, ଦାନ୍ତ ବିନ୍ଧା କମିଲା ଏବଂ ଲବଙ୍ଗ କାରଣରୁ ଯେଉଁ ଘା ସୃଷ୍ଟି ହେଉଛି ତାକୁ ଘିଅ ଦ୍ୱାରା ଆମେ ଦୂର କରିପାରିବା।
ଲବଙ୍ଗରେ ପ୍ରଚୁର ମାତ୍ରାରେ ଆଣ୍ଟିଅକ୍ସିଡାଣ୍ଟ ତତ୍ତ୍ୱ ରହିଛି। ଲବଙ୍ଗ ଖାଇବା ଦ୍ୱାରା ଆମ ଶରୀର ଗରମ ହୋଇଯାଏ, ତେଣୁ ଅଧିକ ଲବଙ୍ଗ ଖାଇବେ ନାହିଁ।
ଇଣ୍ଡାଇଜେସନ୍ ହେବ, ଯାହା ବି ଅଳ୍ପ କିଛି ଖାଇଲେ ମଧ୍ୟ ସହଜରେ ଜୀର୍ଣ୍ଣ ହେବନି। ଏଠି କହିବି ଲବଙ୍ଗ ଚୂର୍ଣ୍ଣ, ସେଥିରେ କ'ଣ ଟିକେ ମିଶାଇବେ ଆପଣଙ୍କର ଜିରା ଗୁଣ୍ଡ, ତା ସହିତ ମିଶାଇବେ ପାନମହୁରି ଗୁଣ୍ଡ, ତା ସହିତ ମିଶାଇବେ ଧନିଆ ଗୁଣ୍ଡ। ଆକୁ କ'ଣ କରିବେ, ସମାନ ପରିମାଣରେ ନେଇଯିବେ, ତାକୁ ଉଷୁମ ପାଣିରେ ସକାଳ ସନ୍ଧ୍ୟା ଖାଲି ପେଟରେ ବ୍ୟବହାର କରିବେ। ଆଉ ଥରେ କହିଦିଏ, ଆପଣଙ୍କର ଜିରା, ଧନିଆ, ଲବଙ୍ଗ ଆକୁ ପାଉଡ଼ର କରିଦିଅନ୍ତୁ। ପାଉଡ଼ର କରିକି ଉଷୁମ ପାଣିରେ ନିଅନ୍ତୁ, ଦେଖିବେ ଧୀରେ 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 କିଛି ଦିନ ପରେ ଆପଣଙ୍କର ଖାଦ୍ୟ ରୁଚି ବଢ଼ିବ, ଅଜୀର୍ଣ୍ଣ ଦୋଷଟା ଦୂର ହେଇଯିବ। ତେଣୁ ଲବଙ୍ଗର ଗୋଟେ ଭଲ ଆସର ହେଉଛି ପେଟ ରୋଗ ଉପରେ। ତେଣୁ ଯାବତୀୟ ପ୍ରକାର ଲାଳ ରକ୍ତ ଝାଡ଼ାକୁ ଦୂର କରିବା ପାଇଁ ଲବଙ୍ଗ ଗୋଟେ ଭାରି ଉପକାରୀ।
ଲବଙ୍ଗରେ ମାଙ୍ଗାନିଜ୍ ଏବଂ ଫ୍ଲାଭୋନଏଡ୍ସ ତତ୍ତ୍ୱ ଅଧିକ ଅଛି, ଯାହା ଆମ ହାଡ଼କୁ ମଜବୁତ କରିବା ପାଇଁ ସାହାଯ୍ୟ କରେ। ବୟସ ହେଲେ ଲୋକମାନଙ୍କର ଆଣ୍ଠୁ ଗଣ୍ଠି ବିନ୍ଧା ହୋଇଥାଏ, କିନ୍ତୁ ଯଦି ଆପଣ ଲବଙ୍ଗ ତେଲକୁ ମାଲିସ କରିବେ ତେବେ ଉପଶମ ପାଇପାରିବେ। ଏହା ସହିତ ପୁରୁଷମାନଙ୍କର ଯୌନ ଶକ୍ତି ବୃଦ୍ଧି ହୋଇଥାଏ ଲବଙ୍ଗ ଖାଇବା ଦ୍ୱାରା।
ଯେଉଁମାନଙ୍କର ଷ୍ଟିକି କଫ୍ ରହୁଛି, କାଶ ହେଉଛି ଏବଂ ବହଳିଆ କଫ ତିଆରି ହେଉଛି, ନା ତାକୁ ବାହାର ପକାଇ ପାରୁଛନ୍ତି ସହଜରେ, ନା ଢୋକି ପାରୁଛନ୍ତି, ତାକୁ ଷ୍ଟିକି କଫ୍ ବୋଲି କୁହାଯାଏ। ତାକୁ ଦୂର କରିବା ପାଇଁ ସହଜ ହେଉଛି ଆପଣଙ୍କ ଲବଙ୍ଗ। ଲବଙ୍ଗକୁ ପାଉଡ଼ର କରିଦିଅନ୍ତୁ, ସେଥିରେ କିଛି ବିଟ ଲୁଣ ମିଶାନ୍ତୁ, ଉଷୁମ ପାଣିଟା ପକାଇକି ଗାର୍ଗଲିଂ କରନ୍ତୁ ଏବଂ ପିଇ ଦିଅନ୍ତୁ। ଦିନକୁ 3 ଥର ପିଅନ୍ତୁ, ଦେଖିବେ ଆପଣ ଗଳା କ୍ଲିୟର ହେଇଯିବ। ଆଉ ଗଳାରେ ଯେଉଁ କଫା ତିଆରି ହେଉଛି, ସେଠି ଆକୁ ଆଉ ଷ୍ଟିକି ତିଆରି କରାଇବନି। ବିଶେଷ କରି ଯେଉଁମାନଙ୍କର ସାଇନୋସାଇଟିସ୍ ସମସ୍ୟା ରହୁଛି ଆଉ LOC କଫ୍ ହେଉଛି, ତାହେଲେ ଭଲ ଆଶା ରହୁଛି ଆପଣଙ୍କର ଲବଙ୍ଗ ଚୂର୍ଣ୍ଣ, ତା ସହିତ ଆପଣଙ୍କର ବିଟ ଲବଣ। ତାକୁ କ'ଣ କରିବେ? ତାକୁ ପକାଇ ଦେଇକି ଗରମ ପାଣିରେ ପକାଇକି ପିଅନ୍ତୁ ଏବଂ ଟିକେ ଗାର୍ଗଲିଂ କରନ୍ତୁ। ଧୀରେ ଧୀରେ ଦେଖିବେ ଯେଉଁ ଷ୍ଟିକି କଫ ହେଉଛି, ତାକୁ ସେ ଦୂର କରିଦେବ।
ଲବଙ୍ଗ ଖାଇବା ଦ୍ୱାରା ଆଉ କି ଲାଭ ମିଳିଥାଏ, ଆସନ୍ତୁ ଜାଣିବା।
ମାଆମାନଙ୍କର ଆପଣଙ୍କର ଯେଉଁ ସ୍ତନ୍ୟର ସମସ୍ୟା ରହୁଛି, ବିଶେଷ କରି ଯେଉଁ ମିଲ୍କ ସିକ୍ରେସନ୍ ବହୁତ କମିଯାଉଛି। ଆଜିର ଦିନରେ ଗୋଟେ କ୍ଲାଇମେଟ୍ ଚେଞ୍ଜ ଆସୁଛି, ବିଶେଷ କରି ମାଆମାନଙ୍କର ଯେତିକି ଛୁଆ ପାଇଁ କ୍ଷୀର ତିଆରି ହେବା କଥା ତିଆରି ହେଉନି। ଏଠି ଭଲ ଆଶା ରହୁଛି ଆପଣଙ୍କ ଲବଙ୍ଗ ଏବଂ ଜିରା। ଜିରା 1 ଚାମଚ ଏବଂ ଲବଙ୍ଗ ଅଧ ଚାମଚ ମିଶାଇକି ଯଦି ଉଷୁମ ପାଣିରେ ବ୍ୟବହାର କରିବେ, କ'ଣ ହେବ? ମାଆର ସ୍ତନ୍ୟ ବୃଦ୍ଧି ହେବ। ବା ଏକକ ଦ୍ରବ୍ୟ ହିସାବରେ ମଧ୍ୟ ଲବଙ୍ଗ ଚୂର୍ଣ୍ଣକୁ ମହୁ କିମ୍ବା ଗୁଡ଼ରେ ମିଶାଇକି ଯଦି ଖାଇବେ, ଦେଖିବେ ଧୀରେ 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 କିଛି ଦିନ ପରେ ମିଲ୍କ ଫର୍ମେସନ୍ ତିଆରି ହେବ, କ୍ଷୀର ତିଆରି ହେବ। ଆଉ ବିଶେଷ କରି ଯେଉଁମାନଙ୍କର ରହିଛି ଇନଫେକ୍ସନ୍ ରହୁଛି, ଯେଉଁ ପୋଷ୍ଟ ଡେଲିଭରି ଇନଫେକ୍ସନ୍ ରହୁଛି, ତାକୁ ଯେଉଁ କିଛି ଦିନ ପର୍ଯ୍ୟନ୍ତ ଯେଉଁ ଲିକେଜ୍ ରହୁଛି ବା ଡିସଚାର୍ଜ ରହୁଛି, ସେଠି କହିବି ଜିରା ଲବଙ୍ଗକୁ ଯଦି ଆମେ ବ୍ୟବହାର କରିବା, କ'ଣ ହେବ? ତାର ଇନଫେକ୍ସନ୍ ବର୍ଡ଼ର କମିବ। ସେ ସମୟ ମଧ୍ୟ ରସୁଣକୁ ମଧ୍ୟ ଗୋଟେ ଦୁଇଟା ଆମେ ଚୋବେଇକି ଖାଇବା। ତେଣୁ ମାଆର ସ୍ୱାସ୍ଥ୍ୟ ପାଇଁ, ବିଶେଷ କରି ପୋଷ୍ଟ ମ୍ୟାନେଜମେଣ୍ଟ ଅଫ୍ ଡେଲିଭରିରେ ମାଆର ଗୋଟେ ସୁସ୍ଥ ଜୀବନଯାପନ ପାଇଁ ମିଲ୍କ ସିକ୍ରେସନ୍ ହେଲେ ଛୁଆ ପାଇଁ ଖାଦ୍ୟ ମିଳିଲା, କିନ୍ତୁ ମାଆର ଯେଉଁ ଗୋଟେ ଦୁର୍ବଳତା ଅଛି ଦୂର କରିପାରିବ ଆପଣଙ୍କର ଲବଙ୍ଗ, ଜିରା। ଆକୁ ସହଜରେ ଆମେ ବ୍ୟବହାର କରିବା ଏବଂ ରସୁଣକୁ ଯୋଡ଼ିଦେବା।
ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରେ। ଥଣ୍ଡା, କାଶ, କଫ ଯଦି ହେଉଥାଏ, ତେବେ ଗୋଟିଏ ଲବଙ୍ଗ ଆପଣ ଖାଇପାରିବେ, ଆପଣଙ୍କ ଦେହ ପାଇଁ ଭଲ ହୋଇଥାଏ।